ମୋତେ ଲିପଷ୍ଟିକ୍ ବାଲି ପାର କରେଗା, ମୋତେ କୁଚୁ ବାଳିଆ ପାର କରେଗା, ମୋତେ ନନେ ନନେ ପାର କରେଗା, ନନେ ନନେ ପାର କରେଗା, ଏମିତି ଗୋଟେ ଗୀତ କରିଥିଲି। ହସି ହସି ପପୁର ମୋର ଫାଇନାଲ୍ କଲୁ ଗୋଟେ ବାଟରେ ପ୍ରୋଗ୍ରାମ ଯାଉଛୁ ସାଙ୍ଗ ହେଇ।
ସଙ୍ଗୀତର ସ୍ୱର ସମ୍ରାଟ ତଥା ମେଲୋଡି କିଙ୍ଗ ରୂପରେ ଘରେ ଘରେ ସୁପରିଚିତ ଦାଦା ଆଜି ଜଣେ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ, ଆଲବମ୍ କମ୍ପୋଜର ଏବଂ 700ରୁ ଉର୍ଦ୍ଧ୍ୱ ଆଲବମର ରଚୟିତା ଅଭିଜିତ ମଜୁମଦାରଙ୍କ ସହିତ ଆଜିର ଅନ୍ତରଙ୍ଗ ଆଳାପ। ଆଳାପରେ ସହଯୋଗ କରିଛନ୍ତି ନ୍ୟୁଜ୍ ଅନ୍ ଓଡ଼ିଆ ଭୁବନେଶ୍ୱର ରିପୋର୍ଟର ଜିତେନ୍ଦ୍ର ସ୍ୱାଇଁ।
କିନ୍ତୁ ଆମର ଯେଉଁ ଉଦ୍ଦେଶ୍ୟ ଥିଲା ଦାଦାଙ୍କ ପାଖକୁ ଆସିବା ପାଇଁ, ଆମେ ଦାଦାଙ୍କ ପାଖରେ ବର୍ତ୍ତମାନ ଆସି ବସିଛେ। ଆମେ ପଚାରିବା ଦାଦାଙ୍କର ଏଇସବୁ ସଙ୍ଗୀତ ଦୁନିଆ ଭିତରେ ତାଙ୍କର କ'ଣ ମାନେ ତାଙ୍କର ଅଛି, ତାଙ୍କର ଅଭିଜ୍ଞତା। ଦାଦା, ଆପଣ କୁହନ୍ତୁ, ଆପଣ ଯଦି ସଙ୍ଗୀତ କରିନଥାନ୍ତେ ତାହେଲେ ଆପଣ କ'ଣ କରିଥାନ୍ତେ?
ସିଝା ଅଣ୍ଡା ବିକିଥାନ୍ତି। ମୁଁ ଆକ୍ଚୁଆଲି କିଛି ଭାବିନଥିଲି। ମୋ ପିଲାବେଳୁ ମୁଁ ଭାବିଥିଲି ମୁଁ ଗୋଟେ କିଛି ଅଲଗା କରିବି। ପିଲାବେଳୁ ମୁଁ କିଛି ଅଲଗା କରିବା, ପ୍ରଥମେ ଶିକାରୀ ହେଇକିରି ବନ୍ଧୁକ ନେଇକି ଚଢ଼ି ଯାଉଥିଲି, ଗୁଳି ଫୁଳି ମାରିବି। ଆମ ଘରେ ସବୁ ପାଗଳା, ଇଏ କ'ଣ କରିବ। ତାପରେ କିଛି ଦିନ ଚିତ୍ର କଲି, ଭଲ ଚିତ୍ର ବି କଲି। ଚିତ୍ରରେ ବି ମୁଁ କିଛି ଆୱାର୍ଡ଼ ପାଇଲି, ଚିତ୍ରାଙ୍କନ ଯେଉଁ କଲର୍ ପେପରରେ। ତାପରେ କ'ଣ ହେଲା, ଏମିତି ଆମେ ସବୁ ସାଙ୍ଗସାଥି ବସୁ, ଛୋଟ ଛୋଟ ହେଇଥାଉ ସେତେବେଳେ। ରଜ ହେଲେ କ'ଣ ଘରେ ଦୋଳି ବାନ୍ଧି ଦିଅନ୍ତି ମାସେ ଯାଏଁ। ସେତେବେଳେ ସବୁ ପୁଅ ଝିଅ ଯେତେକ ଆମ ଏରିଆର ଆସିକିରି ଆମ ଘରେ ଯେହେତୁ ସ୍ପେସ୍ ଅଛି ସେଠି ଦୋଳି ଖେଳିବେ। ଦୋଳି ଖେଳିଲା ପରେ ଗୋଟେ ବୈଠକି ହେବ। ବୈଠକିରେ ଆମ ଘର ପାଖରେ ଗୋଟେ ମୋର ଛୋଟ, ଆମେ କ'ଣ କହୁ, ଅପା କହୁଥିଲୁ ସେତେବେଳେ, ଅପା ଗୋଟେ ବଡ଼ ଭଉଣୀଟେ ମୋର, ସେ ବଢ଼ିଆ ଗୀତ ଗାଆନ୍ତି। ଭିକାରୀ ବଳଙ୍କ ଗୀତ ସେ ଗାଉଥିଲେ, କୋଠ ଭୋଗ ଖିଆ। ମୋ କାମ କ'ଣ, ମୁଁ ସେ ଆମର ଯେଉଁ କ୍ୟାରମ୍ ବୋର୍ଡ଼ଟାକୁ ଟାଣି ଆଣିବି, ଆଣିକିରି ବଜେଇବି। ବଢ଼ିଆ ବଜାଏ, ତା କ୍ରିକେଟ ତାକ ଝିଙ୍କ ନା ଭକତ ବିଦୂର ବଜେଇଲି। ତ ସମସ୍ତେ କ'ଣ କରନ୍ତି, ମୋତେ ଡାକନ୍ତି, ଅଭିଜିତକୁ ଡାକ, ସେ କ୍ୟାରମ୍ ବୋର୍ଡ଼ଟା ବଜେଇବ। ମୁଁ ହେଲେ ତାଳୁଆ ହେଇଗଲି ସେଠି, ମୋତେ ବି ଇଣ୍ଟରେଷ୍ଟ ଲାଗେ। ଆମର କ'ଣ ହୁଏ ନା, ମା କାଳୀ ପୂଜା ହେଉ କି ଲକ୍ଷ୍ମୀ ପୂଜା ହେଉ, ସବୁଦିନ ଆମେ କ'ଣ କରୁ, ସନ୍ଧ୍ୟାବେଳେ ବସି ଭଜନ ଗାଉ। ଖେଳିବୁ, ଖେଳିକି ଆସିକିରି ଭଜନ ଗାଇବୁ। ମା ଟିକେ ଭଜନ ଗାଇବେ, ଆମେ ତାଙ୍କୁ କୋରସ୍ କରିବୁ। କୋରସ୍ କଲା ପରେ କାମ ସଇଲା, ତେଣିକି ପାଠ ପଢ଼ିବାକୁ ଯିବୁ। ତ ସେଇ ଯେଉଁ ଜିନିଷଟା ଥିଲା, ଧୀରେ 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 ତାପରେ ଡ୍ରାମା କଲି। ଡ୍ରାମାରେ GM କଲେଜରେ ଗୋଲ୍ଡ ମେଡ଼ାଲ ପାଇଗଲି। ସମସ୍ତେ କହିଲେ ଇଏ ନାଇଁ, ଇଏ ଲାଇନ୍ ଚେଞ୍ଜ କରୁଛି ବାରମ୍ବାର, ମାନେ ଇଏ ହୁଏତ ନାଟୁଆ ହେଇଯିବ। ତାପରେ ଧୀରେ ଧୀରେ ମ୍ୟୁଜିକ୍ ମୋତେ ଟାଣିଲା, ମ୍ୟୁଜିକ୍ ମୋତେ ଟାଣିଲା। ରାତି ଦିନ ମୁଁ ଖାଲି ଗୀତ ଶୁଣିଲି। ସ୍ପେସିଆଲି ମୁଁ ଆର୍.ଡି. ବର୍ମନଙ୍କର ଗୋଟେ ବଡ଼ ଫ୍ୟାନ୍। ଆର୍.ଡି. ବର୍ମନଙ୍କର ମ୍ୟୁଜିକ୍ ଶୁଣେ, ଇଲେଇ ରାଜାଙ୍କର ମ୍ୟୁଜିକ୍ ଶୁଣେ, ଆମ ଓଡ଼ିଶାର ଅକ୍ଷୟ ମହାନ୍ତି, ରାଧାକୃଷ୍ଣ ଭଞ୍ଜ, ବାଳକୃଷ୍ଣ ସାରଙ୍କର ଗୀତ ଶୁଣେ। ରାଧାକୃଷ୍ଣ ଭଞ୍ଜଙ୍କ ଗୀତ ମୋତେ ଭାରି ମିଠା ଲାଗେ। ପାହାଡ଼ି ପାହାଡ଼ି ଗୀତ ଗୁଡ଼ା ତାଙ୍କର ଥାଏ, ଭାରି ମିଠା ଲାଗେ। ଆମ ସମ୍ବଲପୁରର ଫକୀର ପଟ୍ଟନାୟକ, ତାଙ୍କ ଗୀତ ଶୁଣେ। ଶୁଣୁ ଶୁଣୁ ଗୋଟେ ଇନ୍ସପାୟାର୍ଡ଼ ହେଇକିରି ଧୀରେ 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 ଏମିତି ଆସ୍ତେ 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 ମନ ହେଲା ସଙ୍ଗୀତ ଆଡ଼କୁ ଭିଡ଼ି ହେଇଗଲି। ସଙ୍ଗୀତ ଆଡ଼କୁ ଭିଡ଼ି ହେଲି କ'ଣ, ପ୍ରଥମ ଫେଜ୍ରେ ରାତାରାତି ଆପଣ ଯେଉଁ ଅଭିଜିତ ଦେଖୁଛନ୍ତି, ଏ ଅଭିଜିତ ତ ନଥିଲା। ପ୍ରଥମ ଫେଜ୍ରେ ଭାରି ହଇରାଣ ହେଇଛି। ଯେଉଁଠି ଗଲେ ଗୋଟେ କାର୍ଟୁନ୍ ହେଇଯାଏ ମୁଁ। ଆଉ ମୁଁ ବି ଏତେ ମୂର୍ଖ ଯେ ଡାଇରେକ୍ଟ ଯାଇ କହିବି, ଆଜ୍ଞା ଆପଣ ସେ ଯେଉଁ ଗୀତଟା କରୁଛନ୍ତି ମୋ ପାଇଁ କରୁନାହାନ୍ତି, ମୋତେ ତଡ଼ିବେ, ହେ ପଳା। ଏମିତି ଗୋଟେ ମାନେ ମହା କମେଡ଼ିଆନ୍ ହେଇ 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 ଲାଷ୍ଟକୁ ଦିନେ ଜିଦି କଲି। ଆଉ ବୋଲେ ନାଇଁ, ହାରମୋନିୟମ୍ ବଜେଇଲେ ବୋଧେ ସଙ୍ଗୀତ, ବୋଧେ ଯେଉଁମାନେ ହାରମୋନିୟମ୍ ବଜାନ୍ତି ସେମାନେ ଅଧିକା ଜାଣିଛନ୍ତି। କିନ୍ତୁ ମୁଁ ଏତିକି ଜାଣିନି ହାରମୋନିୟମଟା ବଜାନ୍ତି କେମିତି, କେହି ଶିଖେଇଲା ବାଲା ନାହାନ୍ତି ଆମ ସମ୍ବଲପୁରରେ। ସମସ୍ତେ ଗୀତ ଶିଖଉଛନ୍ତି, ହାରମୋନିୟମଟା ବଜେଇବ କେମିତି? କ'ଣ କରିବି କ'ଣ କରିବି, ମୋ ସାନ ଭାଇ କ'ଣ କଲା, ଗୋଟେ ହାରମୋନିୟମ୍ ନେଇକି ପଳେଇଲା କେଉଁଠୁ ଗୋଟେ 400 ଟଙ୍କାରେ ସେକେଣ୍ଡ ହ୍ୟାଣ୍ଡ ହାରମୋନିୟମ୍ ନେଇକି ପଳେଇଲା। ଦାଦା ଗୋଟେ ହାରମୋନିୟମ୍ ଆଣିଛି, ଶିଖିବା କେଉଁଠି? ମୋ ବାବା ଭାରି ଷ୍ଟ୍ରିକ୍ଟ ପ୍ରିନ୍ସିପାଲ୍ ଲୋକ ସେ, ବଜେଇବା କେଉଁଠି, ତାକୁ ଶିଖିବା କେମିତି? କ'ଣ କଲି, ଆମ ଘର ଉପରେ ଗୋଟେ ଦେଶୀ କୁକୁର ବିଚାରା ଫ୍ରଷ୍ଟ୍ରେଟେଡ଼ ହେଇକି ବନ୍ଧା ହେଇକି ଥିଲା ସେଠି। ତାର ରସି ଖୋଲି ଦେଇ ତାକୁ ଗୋଟେ ଗୋଇଠା ଦେଲୁ ଦୁଇ ଭାଇ। ସିଏ ତାର କୁଆଡ଼େ ଗଲା ଯେ ଭଗବାନ ଜାଣେ। ସେଇ ଜାଗାକୁ ସଫାସୁଫି କରି, କୁକୁର ବନ୍ଧା ହେଲେ ଯେ ଜାଗାଟା କେମିତି ଲାଗୁଥିବ ସିଡ଼ି ଘରେ, ତାକୁ ବ୍ଲିଚିଂ ଫ୍ଲିଚିଂ ପକେଇ ଧୁଆ ଧୁଇ କରି ସେଇଠି, ବିଶ୍ୱାସ କରିବେ ଆପଣ, 6 ମାସ ମୋତେ ମୋର কোনো ସାଙ୍ଗମାନେ ଦେଖିନାହାନ୍ତି। ମୋତେ ମୋ ସାଙ୍ଗମାନେ ଡାକନ୍ତି ଆମ ସମ୍ବଲପୁରୀ ଭାଷାରେ, ଅବୋ ଅଭିଜିତ ଆବୋ ଯିମା ଲାଇନ୍ ମାରମା। ଲାଇନ୍ ମାରମା ବୁଝିପାରୁଛନ୍ତି ତ? ଲାଇନ୍ ମାରି ଯିବା, ମସ୍ତି କରିବା, ଘୋଘା କରିବା। ମୁଁ କୁଆଡ଼େ ଯାଏନି, ମୁଁ ବସିକିରି ସବୁବେଳେ ହାରମୋନିୟମଟାକୁ ପେଁ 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 କରେ। ଆପଣ ବିଶ୍ୱାସ କରିବେନି, ମୁଁ ଜିଦା ଜିଦିରେ ମାନେ 5-6 ମାସ ପରେ ପ୍ରଥମ କରି ବଜେଇଲି, छू कर लगे प्यारा जग सारा, छू कर मेरे मन को किया तूने क्या इशारा। ଏମିତି ଧୀରେ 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 ମ୍ୟୁଜିକ୍ ଆଡ଼କୁ ଟାଣି ହେଲି।
କ୍ଲାସିକାଲ ଶିଖିଲି, ସମ୍ବଲପୁରୀ ଫୋକ୍ ଶିଖିଲି। ମାନେ ସମ୍ବଲପୁରୀ ଫୋକ୍ ବହୁତ ଭେରାଇଟି। ମୁଁ ଅବଶ୍ୟ ଶିଖିଲି କହିଲା ମାନେ ଏଇଟା ନୁହେଁ ଯେ ମୁଁ ଶିଖିଗଲିଣି। ମାନେ ଯଦି ଆପଣ ଶିକ୍ଷାଟାକୁ 100 ଧରିବେ, ମୁଁ 1 ଜାଣିଛି। ଏମିତି ଧୀରେ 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 ପ୍ରଥମେ ଗୀତ ଗାଇବା ଆରମ୍ଭ କଲି ଆଣ୍ଡ ଧୀରେ ଧୀରେ ତାପରେ ତ ଏଠି ପଶିଲି ଆଉ କଟକ ଇଣ୍ଡଷ୍ଟ୍ରିରେ ପଶିଲି। ପ୍ରଥମ ଲେବୁଲ୍, ମାନେ ପ୍ରଥମ ଫେଜ୍ରେ ବହୁତ ଷ୍ଟ୍ରଗଲ୍ କଲି। ଧୀରେ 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 ଆପଣମାନେ ମୋତେ ଯେମିତି ଭଲ ପାଇଲେ, ଆଉ କ'ଣ।
ଆପଣଙ୍କର ପ୍ରଥମ ଚଳଚ୍ଚିତ୍ରର ଗୀତ କୋଉଟା ଥିଲା?
ମୁଁ ପ୍ରଥମେ କରିଥିଲି କାଶିଆ କପିଳା, ଚନ୍ଦନ ଆର୍ଟ୍ସର। ସେମାନେ ମୋର ନୂଆ ଚିଠି ବୋଲି ଗୋଟେ ଗୀତ ବାହାରିଥିଲେ, ଲେଖୁନି ପ୍ରଥମ ଚିଠି, ଲେଖୁନି ମୁଁ ଶେଷ ଚିଠି, ଲେଖୁଛି ମୁଁ, ଲେଖୁଛି ମୁଁ ନୀତି ନୂଆ ଚିଠି। ଏ ଗୀତ ଶୁଣିକିରି ବାସୁଦେବ ତ୍ରିପାଠୀ ଯିଏ ଆମର, ସିଏ ମୋତେ ଡାକିଲେ ଏବଂ କାଶିଆ କପିଳା ଫାର୍ଷ୍ଟ ମୁଭି। ଆରେ ରୁମଝୁମ ବାଜେ ତୋ ପାଦ ପାଉଁଜି, ଶ୍ରୀତମା ଉଷା, ତୁମକୁ ଆଜି ପାଇଛି ଖୋଜି। ଏଇଟା କଲିକତା ରେକର୍ଡ଼ିଂ ହେଇଥିଲା। ସେତେବେଳେ ସ୍ପୁଲରେ ରେକର୍ଡ଼ିଂ ହେଉଥିଲା ସବୁ ୱାନ୍ ଟେକ୍। ସେ ଯୁଗରୁ ଆଜି ଆସିକିରି ଡିଜିଟାଲ ଦୁନିଆରେ ଆମେ ପହଞ୍ଚି। ଉପିନ୍ଦର ଆଉ ମାନେ ମୋ ପାଇଁ ମାନେ କ'ଣ, ସେଟା ଗୋଟେ ଗ୍ରହ ନକ୍ଷତ୍ରର କଥା। ଉପିନ୍ଦର ପାଇଁ ମୁଁ ବଢ଼ିଆ ବଢ଼ିଆ ଗୀତ କରିଛି। ଆରେ ଅଟୋରେ ବସେଇ ଦେଲି, ଆଖି ମୁଁ ମିଶେଇ ଦେଲି, ପଞ୍ଚର ହେଇଗଲା ଏଇ ଛାତି, ଏ ରଙ୍ଗବତୀ ରଙ୍ଗବତୀ। ହୁଇସିଲ ତ ମାରି ଜାଣିନି। ପପୁ ପାଇଁ ମାଲୋ ମା ମାଲୋ ମା, ଇଏ ମଣିଷ ଜୀବନ ଟେନସନିଆ, ଏମିତି ବହୁତ ଗୀତ ଆମେ ସାଙ୍ଗ ହେଇ କରି, ପାଡେଲେ ମାରି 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 ମାରି, ଏମିତି ଗୀତ। ସିନେମାରେ ମଧ୍ୟ ତା ପାଇଁ ବଢ଼ିଆ ବଢ଼ିଆ ଗୀତ ଗାଇଛି। ତା ପାଇଁ ଗାଇଛି, ସେ ଗୀତଟା ଗାଇଥିଲି, ମୋତେ ଲିପଷ୍ଟିକ୍ ବାଲି ପାର କରେଗା, ମୋତେ କୁଚୁ ବାଳିଆ ପାର କରେଗା, ମୋତେ ନନେ ନନେ ପାର କରେଗା, ନନେ ନନେ ପାର କରେଗା, ଏମିତି ଗୋଟେ ଗୀତ କରିଥିଲି। ହସି ହସି ପପୁର ମୋର ଫାଇନାଲ୍ କଲୁ ଗୋଟେ ବାଟରେ ପ୍ରୋଗ୍ରାମ୍ ଯାଉଛୁ ସାଙ୍ଗ ହେଇ। ସେତେବେଳେ ମା ଲୋ ମା ଆମର ହିଟ୍ ହେଇଯାଇଛି। ପପୁର ମୋର ସାଙ୍ଗ ହେଇକି ଯାଉଛୁ। ସେ ଆଗ ଗାଡ଼ିରେ ଯାଉଛି, ମୁଁ ପଛ ଗାଡ଼ିରେ ବସି। କ'ଣ ଦାଦା, ତମେ ବଇଛ, ପଛରେ ଆଉଛ କି? ର ର, ମୁଁ ତମ ଗାଡ଼ିକୁ ଆସିବି। ମୋ ଗାଡ଼ିକୁ ପଳାଇଲା ପରେ ମୋତେ କହୁଛି, ଦାଦା, ଆଉ କ'ଣ ଗୀତ କରିଛ? ମୁଁ କହିଲି, ଆଲବମ୍ ଗୀତ ଗୋଟେ କରିଛି ରେ, ଏମିତି ଗୋଟେ ଗୀତ କରିଛି, ତତେ ଲିପଷ୍ଟିକ୍ ବାଲି ପାର କରେଗା। କହିଲା, ବୋଲବମ୍କୁ ଆଣିକିରି କ'ଣ ତମେ ମଡ଼ର୍ଣ୍ଣ କଲଣି? ମୁଁ କହିଲି, ହଁ, ଗୋଟେ ଗୀତ କରିଛି ପରା। କହିଲା, ନା ନା, ଏଇଟା ଆଲବମ୍ ନୁହେଁ, ଏଇଟା ମୋ ସିନେମା ଗୀତ। ସତକୁ ସତ ରଙ୍ଗିଲା ଟୋକା ପିକ୍ଚରରେ ଏଇଟା ପୁରେଇଦେଲା।
ବାଳୁଙ୍ଗା ଟୋକା ବି ସେମିତି ଆପଣଙ୍କର ଗୋଟେ ବେଶ ସୁପରହିଟ୍ କରିଥିଲା।
ବାଳୁଙ୍ଗା ଟୋକା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ମୋ ପାଇଁ, ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ସେ କାହାଣୀ ଗୋଟେ ନିଆରା କାହାଣୀ। ମୁଁ ସବୁ ବର୍ଷ ସେତେବେଳେ ରଥ ଟାଣିବାକୁ ଯାଏ। ମୁଁ ଆଉ ମୋର ଦୁଇ ଚାରିଟା ସାଙ୍ଗ ମିଶିକିରି ଆମେ ରଥ ଟାଣୁ। ତ ରଥ ଟାଣିବାକୁ ଯେତେବେଳେ ଯାଉ, ଆମର ସବୁ ସାଙ୍ଗମାନେ ମୋତେ, ଆମେ ସବୁ ରେଡ଼ି ହେଉଛୁ, ରଥ ଟାଣିବୁ, ତା ପରଦିନ ଯିବୁ। ଗାମଛା ଗୋଟେ ପକାଇଦେବୁ, ହାଫ୍ ପ୍ୟାଣ୍ଟଟା ଗଳେଇ ଦେବୁ, କେହି ତ ଚିହ୍ନିନାହାନ୍ତି, କିଛି ନାହିଁ। ଭିଡ଼ ଭିତରେ କିଏ? ଜଗନ୍ନାଥ ତ ମହାପ୍ରଭୁ, ମହା ଏଡ଼େ ବଡ଼ ମହାନ, ତା ଭିତରେ ଅଭିଜିତ ମନ୍ଦିର କ'ଣ କିଏ କିଏ ନୁହେଁ। ସେ ଯିବୁ, ଯାଇକିରି ଗୋଟେ ଘୋଗା କରିବୁ, ରଥ ଦଉଡ଼ି ଛୁଇଁବୁ, ଟାଣିବୁ। ଏଇ ଗୋଟେ ମଜା ଗୋଟେ ଲାଇଫ୍ର ନଉ ଏବଂ ଠାକୁରଙ୍କ ପାଖରେ ନିଜକୁ ସେଦିନ ଆମେ ଶରଣ ପଶିଯାଉ ତାଙ୍କ ପାଖରେ, ତାଙ୍କୁ ଟିକେ ଛୁଁ ରଥରେ ଚଢ଼ିକିରି। ଏମିତି ମୋର ତା ପରଦିନ ରଥ ଟାଣିବାର ଅଛି। ସନ୍ଧ୍ୟାବେଳେ ମୋତେ ପପୁ ଫୋନ୍ କଲା, ମାନେ ଦାଦା, କାଲି କ'ଣ କରୁଛ? ମୁଁ କହିଲି, ଟିକେ ରଥ ଟାଣିବାକୁ ଯିବୁରେ, ଆମେ ସବୁ ସାଙ୍ଗମାନେ ଡିସାଇଡ଼୍ କଲୁଣି। ନାଇଁ ମ, ତୁମେ ଟିକେ ଭୁବନେଶ୍ୱର ଆସ ଗୋଟେ ଅଫିସକୁ। ମୁଁ କହିଲି, ହଁ, ନାଇଁ, ହେଇପାରିବନି। ପପୁ ଯେମିତି କାର୍ଟୁନ୍ କରେ, ମୋତେ କହିଲା, ତା ଜଗନ୍ନାଥ ପରା ମୋତେ ଫୋନ୍ କରିଛନ୍ତି, ତୁମେ ମୋତେ ଦେଖା କରିଦେଇ ଯାଅ, ଗୋଟେ ଚେକ୍ ନେଇକି ଯାଅ। କ'ଣ ହେଇଛି କ'ଣ? ନା, ଗୋଟେ ସିନେମା କରିବା ସାଙ୍ଗ ହେଇକିରି। ହଁ, ତ ମୁଁ ସେଠୁ ସିନେମା କରିବା, ମୁଁ କହିଲି, ପପୁ, ଆଉ ମୋତେ କାହିଁ ନେଉଛ, ମୁଁ ତ ଅଶୁଭଟା। ଆଉ କହିଲା, ହଁ, ସେଗୁଡ଼ା ବାକି ବେକାର କଥା। ମୋ ସାଙ୍ଗମାନେ କହିଲେ, ହଁ, ପପୁ ଡାକୁଛି, ଚାଲ ଗୋଟେ ଆଡ଼ଭାନ୍ସ ନେଇକିରି ବାହାରିଯିବା। ସେଠୁ ଆମେ ଗଲୁ। ଗଲାବେଳକୁ ରାଉତ ସାର୍ ବସିଛନ୍ତି ଏବଂ ସେଇଟା ଅସ୍କାର ମୁଭିଜ୍ର ବାଳୁଙ୍ଗା ଟୋକା ଡିକ୍ଲାର ହେଉଛି। ମୋତେ ସେଠୁ ରାଉତ ବାବୁ ଗୋଟେ 25,000 ଟଙ୍କାର ଚେକ୍ ଦେଲେ। ସେଇ ରଥଯାତ୍ରା ଦିନ ଠାକୁରଙ୍କୁ ଟାଣିବା ପୂର୍ବରୁ ଠାକୁର ମୋର ଯେଉଁ କହନ୍ତି ଜଗନ୍ନାଥ ମନ ଜାଣନ୍ତି, ଆକ୍ଚୁଆଲି ସତରେ ମନ କଥା ଜାଣନ୍ତି। ମୁଁ ଗୋଟେ ଦୁଃଖୀ ଥିଲି ଯେ ମୋର ଆଲବମ୍ ଗୁଡ଼ା ଏତେ ହିଟ୍ ହେଉଛି, ମୋର ଆଲବମ୍ ଗୀତ ପଡ଼ିଲା ମାତ୍ରେ ହିଟ୍ ହେଉଛି, ଆଉ ସିନେମା କାହିଁ ମୋର ଧରୁନି? ସିନେମା ମୁଁ କରୁଛି କିନ୍ତୁ ଧରୁନି କାହିଁ? ଆଣ୍ଡ ଉପରବାଲା ଯେତେବେଳେ ଦେଲେ ତ ସେ କହନ୍ତି ଛପର ଫାଡ଼କେ ଦେଲେ। ଏକା ସାଙ୍ଗେ ମୋର ଇଆଡ଼େ ଆଲବମ୍ ବି ହିଟ୍ ହେଲା। ତୋରି ବନ ଫିତା, ତୋରି ବନ ଫିତା, ତୋରି ବନ ଫିତା, ତୋରି ବନ ଫିତା, ଆରେ ଫିଟା ଫିଟା ଫିଟା।